ଅନ୍ୟମାନେ ଯେଉଁମାନେ ପ୍ରଚାର ପ୍ରସାର ହେଉଛି ବୋଲି କୁହାଯାଉଛି, ସହଯୋଗ କୁହାଯାଉଛି, ସେ କ'ଣ ହସ୍ତତନ୍ତ ଖାଲି କେବଳ ସହଯୋଗ କରୁଛନ୍ତି ସେମାନେ?
ହସ୍ତତନ୍ତକୁ କିଛି ଆକାରରେ କରୁଛନ୍ତି, ତେବେ ବି ହସ୍ତତନ୍ତ୍ର ଶିଳ୍ପୀମାନେ ବହୁତ ଅସୁବିଧାରେ ଅଛନ୍ତି। ଆପଣ ଯାଇକି ଦେଖିବେ, ଯେଉଁ ଆପଣଙ୍କର ଯାଜପୁରରେ ଯେଉଁ ହସ୍ତତନ୍ତ ଆମର ଓଡ଼ିଶାର ଅଛି ବା ମାଣିଆବନ୍ଧ, ତିଗିରିଆ, ଏମାନଙ୍କର ଯେଉଁ ହସ୍ତଶିଳ୍ପୀମାନେ ଭଲ ଅବସ୍ଥାରେ ନାହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅତିଥି ଓଡ଼ିଶାର ନାଁକୁ, ଓଡ଼ିଶାର ସମୃଦ୍ଧ କଳାକୁ, ଭାସ୍କର୍ଯ୍ୟକୁ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ପ୍ରଦାନ କରିଛନ୍ତି। ସେ ଆଉ କେହି ନୁହନ୍ତି, ପଦ୍ମବିଭୂଷଣ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମହୋଦୟ। ସାର୍, ଆପଣଙ୍କୁ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ଆପଣଙ୍କୁ।
ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି ଆଜ୍ଞା, ବହୁତ ଭଲ ଅଛି।
ସାର୍, 88 ବର୍ଷ ବୟସରେ ଆପଣ ସୁସ୍ଥ ଅଛନ୍ତି, ଦାନ୍ତ ଠିକ୍ ଅଛି, ଆଖି ଠିକ୍ ଅଛି, କ'ଣ କମାଲ ସାର୍? ଯେତେବେଳେ ଆମେ ଦେଖୁ ଶିଳ୍ପୀମାନେ ବସିକି କାମ କରନ୍ତି, ମେରୁଦଣ୍ଡ ବଙ୍କିବାର ଅନେକ ଆଶଙ୍କା ଅଛି, ଆପଣ କେମିତି ସୁସ୍ଥ ଅଛନ୍ତି?
ଶିଳ୍ପୀ ତାର ମନମୁନ ଚୈତନ୍ୟ ଦେଇକିରି ଯେଉଁ ମୂର୍ତ୍ତିଟି ନିର୍ମାଣ କରେ, ସେଇଟି ତାର ମନ ଭିତରେ ରହିଲେ ସବୁ ଦୁଃଖ ପାଶୋରି ଯାଏ। ମେରୁଦଣ୍ଡ କେତେ ବଙ୍କା ହେଇଛି, ମନ ଭିତରେ କେତେ ଦୁଃଖ ରହିଛି, ତାକୁ ପଇସା ମିଳୁନି, ଏକୁ ସବୁ ଭୁଲିଯାଏ, ସେ ମୂର୍ତ୍ତିରେ ନିମଗ୍ନ ରୁହେ। ଭଗବାନ ସେଇ ଚକା ଆଖି ଜଗନ୍ନାଥ ଦେଇଛନ୍ତି ଏ ବିଦ୍ୟାଟିକି, ମା ସରସ୍ୱତୀଙ୍କର ଅବଦାନ। ତେଣୁ ଗୁରୁକୁଳ ମଧ୍ୟରେ ଯେଉଁ କାର୍ଯ୍ୟ ହୁଏ, ସେ ସମସ୍ତ ଗୁରୁକୁଳମାନଙ୍କରେ ଶିଷ୍ୟ ଆଉ ଗୁରୁଙ୍କ ମଧ୍ୟରେ ଆଦାନ ପ୍ରଦାନ କରିବାର ଏ ପଦ୍ଧତି ପ୍ରାଚୀନ କାଳରୁ ରହିଆସିଛି।
ସାର୍, ଯୋଗ ପ୍ରାଣାୟାମ କରନ୍ତି?
କରେ, ଯୋଗ ପ୍ରାଣାୟାମ କରେ। ତେବେ ବି ବୟସ ଅନୁସାରେ ଅଣ୍ଟା ମେରୁଦଣ୍ଡ ଟିକେ ବଙ୍କା ହେଇଯାଏ। କିନ୍ତୁ ମେରୁଦଣ୍ଡ ବଙ୍କା ହେଲେ ମଧ୍ୟ କିଛି ନିୟମ କାନୁନରେ ଚଳିବାକୁ ପଡ଼ିବ। ଆପଣ ଯୋଗା ଆସନ କରିବେ, ତେବେ ଆପଣଙ୍କର କିଛି ମାତ୍ରାରେ କମିବ। ଚାଲିବେ କିଛି, ଆମର ତ ବସିବା କାମ, କିଛି ମଝିରେ ମଝିରେ ଚାଲିବାକୁ ପଡ଼େ।
ଏ ନିୟମିତ?
ଠିଆ, ହଁ, ଠିଆ ହେଇକିରି ବି କାମ କରିବାକୁ ପଡ଼େ। ମୂର୍ତ୍ତି ତଳ କାମ କରୁଛନ୍ତି, ଠିଆ ହେଇଗଲେ ଉପର କାମ ବି କରିପାରିବେ। ତେଣୁ ଇଏ ମୂର୍ତ୍ତି କଳା ଯେଉଁ ହେଉଛି, ଆପଣଙ୍କର ଗୋଟିଏ କାରିଗର 8 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରିବ। ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟ କରିପାରିବ। ଆଖି ଦୁଇଟି ମଧ୍ୟ ଠିକ୍ ରହିବା ଦରକାର, ଶରୀର ମଧ୍ୟରେ କ୍ଳେଶ ନ ରହିବା ଦରକାର, ଦୁଃଖ ନ ରହିବା ଦରକାର, ମନ ଭିତରଟା ପରିପୂର୍ଣ୍ଣ ରହିବା ଦରକାର। ଈଶ୍ୱରଙ୍କ ପାଖରେ ଆମର ମନମୁନକୁ, ଚୈତନ୍ୟକୁ ଦେଇ ଏଇ କାର୍ଯ୍ୟଟି କଲା ଭିତରେ ଆମେ ସବୁ ଦୁଃଖ କଷ୍ଟ ଭୁଲି ଯାଉ।
ଆଜ୍ଞା, ଆପଣଙ୍କର ଯେଉଁ art gallery, Sudarshan art gallery ରହିଛି, ତାର ସ୍ଥିତି କ'ଣ ବର୍ତ୍ତମାନ ସମୟରେ, ଆଉ ସେଠି ଶିଷ୍ୟମାନେ କେମିତି ଶିକ୍ଷା ଲାଭ କରୁଛନ୍ତି?
ଶିଷ୍ୟମାନେ ତ 9 ବର୍ଷ 10 ବର୍ଷରୁ ଆସନ୍ତି। ଭାରତ ସରକାର କିଛି ସାହାଯ୍ୟ, ଡେଭଲପମେଣ୍ଟ କମିଶନର ହ୍ୟାଣ୍ଡିକ୍ରାଫ୍ଟସ୍ ଟେକ୍ସଟାଇଲର ତାର ଦିଲ୍ଲୀରୁ ସେମାନେ ସହଯୋଗ କରନ୍ତି। ଓଡ଼ିଶା ସରକାର ମଧ୍ୟ କିଛି କିଛି ସହଯୋଗ କରନ୍ତି। ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରାରେ ଓଡ଼ିଶା ସରକାର ଯେଉଁ ପ୍ରକାର ସହଯୋଗ କରିବା କଥା ବର୍ତ୍ତମାନ କରୁନାହାନ୍ତି। ତେଣୁ ଶିଷ୍ୟଙ୍କର ଅଭାବ ବର୍ତ୍ତମାନ ହେଇଗଲାଣି।
ଏବେ ବର୍ତ୍ତମାନର କଥା କହୁଛନ୍ତି ନା ପୂର୍ବରୁ ବି କରୁନଥିଲେ?
ପୂର୍ବରୁ ନୁହେଁ, ପୂର୍ବରୁ ତ 25 ବର୍ଷ ପୂର୍ବରୁ ତ ଠିକ୍ ଭାବରେ ଚାଲିଥିଲା। କିନ୍ତୁ ଏବେ 25 ବର୍ଷ ଭିତରେ ଗତ ସରକାର ଏବଂ ବର୍ତ୍ତମାନ ସରକାର ଏଭଳି ଭାବରେ ଶିଳ୍ପୀମାନଙ୍କୁ ପଥର ନ ଦେବା, ତାଙ୍କୁ ବୃଦ୍ଧ ହେଇଗଲା ପରେ ସେମାନଙ୍କୁ ପେନସନ୍ ନ ଦେବା ଏବଂ ଶିଳ୍ପୀ ବୁଣାକାରମାନଙ୍କୁ ସହଯୋଗ ନ କରିବା, ସେମାନଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଦେଶ ବିଦେଶରେ ପ୍ରଚାର ପ୍ରସାର କରାଇବା, ଆଉ ଯେଉଁମାନଙ୍କୁ ନେଉଛନ୍ତି ସେମାନେ ନକଲି ଲୋକ।
ସାର୍, ଅନ୍ୟମାନେ ଯେଉଁମାନେ ପ୍ରଚାର ପ୍ରସାର ହେଉଛି ବୋଲି କୁହାଯାଉଛି, ସହଯୋଗ କୁହାଯାଉଛି, ସେ କ'ଣ ହସ୍ତତନ୍ତ ଖାଲି କେବଳ ସହଯୋଗ କରୁଛନ୍ତି ସେମାନେ?
ହସ୍ତତନ୍ତକୁ କିଛି ଆକାରରେ କରୁଛନ୍ତି, ତେବେ ବି ହସ୍ତତନ୍ତ୍ର ଶିଳ୍ପୀମାନେ ବହୁତ ଅସୁବିଧାରେ ଅଛନ୍ତି। ଆପଣ ଯାଇକି ଦେଖିବେ, ଯେଉଁ ଆପଣଙ୍କର ଯାଜପୁରରେ ଯେଉଁ ହସ୍ତତନ୍ତ ଆମର ଓଡ଼ିଶାର ଅଛି ବା ମାଣିଆବନ୍ଧ, ତିଗିରିଆ, ଏମାନଙ୍କର ଯେଉଁ ହସ୍ତଶିଳ୍ପୀମାନେ ଭଲ ଅବସ୍ଥାରେ ନାହାନ୍ତି। ସୂତା ଠିକ୍ ଭାବରେ ମିଳୁନାହିଁ, ସୂତା ମିଳୁନାହିଁ, ଟସର ମିଳୁନାହିଁ। ଆପଣ ଦେଖିବେ ସମ୍ବଲପୁର ଏବଂ ବରଗଡ଼, ଏଠି ଯେଉଁ ଶିଳ୍ପୀମାନେ ଅଛନ୍ତି ସେମାନେ ବହୁତ ପଇସାରେ ଅଛନ୍ତି, ସେମାନଙ୍କୁ ଏକ୍ସପୋର୍ଟ ତାଙ୍କ କାମ ହେଉଛି। କିନ୍ତୁ ଏଇ ଯେଉଁ ଗାଁ ଶିଳ୍ପୀ ଗାଁ କହିଲି ତିନି ଚାରୋଟି, ସେମାନେ ଅବସ୍ଥା ଭଲ ଅବସ୍ଥା।